ନମସ୍କାର, ଜୟ ଜଗନ୍ନାଥ। Welcome my channel Babul cooking show. ଆଜିର ଅତିଥି ସରୋଜ ଭାଇ। ସରୋଜ ଭାଇ, ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ରେସିପି କ'ଣ ବନେଇ ଦେଖେଇବେ, ଆପଣ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ବାବୁଲ, ଆଜି ଆମେ ଅଣ୍ଡାର ଗୋଟେ ତରକାରୀ ତିଆରିବା। ବେସିକାଲି କହିବା ଗଲେ ଅଣ୍ଡା ମସଲା। ସେଥିପାଇଁ ଦେଖ ଏଇ ମୁଁ ଅଣ୍ଡା ସିଝେଇ ଦେଇଛି। ସିଝେଇକିରି ତା ଚୋପା ଛଡ଼େଇକି ରଖାହେଇଛି। ପରେ ଯେଉଁ ଆମ ମସଲା ପାଇଁ ଅଦା, ରସୁଣ, ଲଙ୍କା, ଜିରା, ଧନିଆ, ଗୋଟା ଧନିଆ ଅଛି। ଏହା ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ପିଆଜର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା। ଆଉ ଟମାଟୋ ତ ଅଛି, ଆଉ ଆମ କିଛି ଗୋଟା ଗରମ ମସଲା ଅଛି, ହଳଦୀ, ଲୁଣ ଆଉ ତେଲ। ଏଇଥିରେ ଆମର ଅଣ୍ଡା ତରକାରୀଟା ଆଜି ତିଆରି ହେବ। ଦେଖ, ଅଣ୍ଡାଟା ଆମେ ଭାଜିବା। ସେଥିପାଇଁ ଟିକେ ଅଣ୍ଡାକୁ ଆମେ ଟିକେ କଟ୍ କରିଦେବା। କଟ୍ କରିଦେଲେ କ'ଣ ହେବ? ତେଲଟା ଭିତରକୁ ଯିବ, ଅଣ୍ଡାଟା ଭଲ ଭଲ ଭାବେ ଆମର ଫ୍ରାଏ ହେବ। ଦେଖ, ଆମ କଡ଼େଇ ଗରମ ହେଲାଣି। ଆମେ ଅଣ୍ଡା ଫ୍ରାଏ କରିବା ପାଇଁ ତେଲଟା ଟିକେ ପକାଇଦେବା, ସ୍ଲାଇଟ୍ ତେଲ। ତେଲଟା ଗରମ ହେଲାଣି। ଆମେ ଏଠି ଜଷ୍ଟ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ତ ଯେତେବେଳେ ଅଣ୍ଡାଟା ଫ୍ରାଏ କରିବା, ତା'ର କଲର୍ଟା ଟିକେ ଭଲ ଭାବେ ଆସିବ। ତେଲ ଆମ ଗରମ ହେଇଗଲା। ଆମେ ଅଣ୍ଡା ବର୍ତ୍ତମାନ ସେଥିରେ ଫ୍ରାଏ କରିଦେବା। ଦେଖ, ଅଣ୍ଡା ପୁରା ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଟା ପୁରା ଭଜା ଭଲ ହେଇଗଲାଣି। ଏହାକୁ ଆମେ କାଢ଼ିଦେବା। ଆମର ତ ଭଜା ହେଇଗଲା। ଏବେ ଆମେ ଏହାର କରି ପ୍ରସ୍ତୁତ କରିବା। ଟିକେ ଅଳ୍ପ ତେଲ ଆମେ ପକାଇଦେବା। ତେଲ ପଡ଼ିଲା ପରେ ଆମର ଟିକେ କିଛି ଗୋଟା ମସଲା ଅଛି, ଗୋଟା ମସଲାକୁ ଏଠି ପକାଇଦେବା। ଟିକେ ଲବଙ୍ଗ, ଅଳେଇଚ, ତେଜପତ୍ର, ଟିକେ ଜିରା ପକାଇଦେବା। ଜିରା ଏବେ ଫୁଟିଗଲାଣି। ଆମେ ଆଜି କଟା ପିଆଜ ନେଉନୁ, ଡାଇରେକ୍ଟ ବଟା ପିଆଜ ନେଉଛୁ। ବଟା ପିଆଜ ମସଲା ପକାଇଦେବା। ଏବେ ଟିକେ ହଳଦୀ ପକାଇଦେବା ଆଉ ଟିକେ ଲଙ୍କାଗୁଣ୍ଡ ଅଛି, ଲଙ୍କାଗୁଣ୍ଡ ଆମେ ଟିକେ ପକାଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖିଲେ, ଆମର ପିଆଜଟା ଫ୍ରାଏ ହେଇଗଲାଣି। ଆମେ ଯେଉଁ ମସଲା ପ୍ରସ୍ତୁତ, ଅଦା, ରସୁଣ, ଜିରା, ଧନିଆର ସେଇ ପେଷ୍ଟଟା ସେଠି ବର୍ତ୍ତମାନ ପକାଇଦେବା। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଆମ ମସଲାଟା ରେଡ଼ି ହେଇଗଲାଣି। ଆମେ ଏଠି ଟମାଟୋଟା ପକାଇଦେବା। ଆଉ ଟମାଟୋ ପକାଇ ସାରିଲା ପରେ ଟିକେ ଆମେ ଲୁଣ ପକାଇଦେବା, ଆମର ସ୍ୱାଦ ଅନୁସାରେ ଲୁଣ। ଏବେ ଆମ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ପାଣି ଢାଳିଦେବା, କାହିଁକି ଆମେ ବେଶୀ ଝୋଳ କରିବୁନି। ତ ଜଷ୍ଟ ଟିକେ ପାଣି ଦେଇକି ୟାକୁ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖ, ଆମର ଝୋଳ ଗୁଡ଼ା ପୁରା ଫୁଟିଗଲାଣି। ଏବେ ଆମେ ଅଣ୍ଡା ପକାଇଦେବା ଏଥିରେ। 5 ମିନିଟ୍ ପାଇଁ ପର୍ଯ୍ୟନ୍ତ ଅଣ୍ଡା ଗୁଡ଼ାକ ବଏଲ୍ ହେବ ଆଉ ପୁଣି ଯେତେବେଳେ ଫୁଟିଯିବ ପାଣି, ତାପରେ ଆମେ ଏହାକୁ ବନ୍ଦ କରିବା। ହଁ, ଏବେ ଟିକେ ଆମେ ଜଷ୍ଟ ଫ୍ଲେଭର୍ ଆସିବା ପାଇଁ କସ୍ତୁରୀ ମେଥି ଟିକେ ପକାଇଦେବା ଏଥିରେ। ଏବେ ଆମ ଅଣ୍ଡାଟା ପଡ଼ିଥିଲା, ଅଣ୍ଡା ଫୁଟିଗଲାଣି। ଆପ୍ରୋକ୍ସିମେଟ୍ 10 ମିନିଟ୍ ହେଇଗଲାଣି। ଆମେ ଏଠି ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ଦେଇକି ଟିକେ ଭଲ ମିକ୍ସ କରିଦେଇକି ଗ୍ୟାସଟା ବନ୍ଦ କରିଦେବା। ଆମର ଏବେ ରେଡ଼ି ହେଇଗଲା। ୟାକୁ ଆମେ ଏବେ ସର୍ଭ କରିନେବା।
ବାବୁଲ, ଦେଖ, ଏବେ ଅଣ୍ଡା ମସଲା ରେଡ଼ି ହେଇଗଲା। ତମେ ଏବେ ଟିକେ ଟେଷ୍ଟ କର ଆଉ ଟିକେ କୁହ କେମିତି ଅଛି ଅଣ୍ଡା ମସଲା ଆଜିର।
Wow, very tasty. ଆପଣମାନେ ବି ଏମିତି ଶୈଳୀରେ ଘରେ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ। ବାଏ।